ଆଲୋ ମା, ତୁମର ନାମଗ୍ରାମ କହିବ ନା ଶିରଚ୍ଛେଦନ ହବ?
ହଁ। ପ୍ରତିହାର।
କଣ କହିଲ?
ମତେ ବନ୍ଧନରୁ ଖୋଲିଦେଲେ ନାମଗ୍ରାମ କହିଦେବି।
ବନ୍ଧନରୁ ଖୋଲିଲେ ଦେଖ ରାଣ୍ଡି ସେଇଟା କଲା ଭଲ ଲୋକର ହେଲେ ମହତ ନେଲା।
ନାଇଲ ସେଇ ଘଇତା କଲୁ ଆଗରୁ କରିଦେଲୁ କେନ କେତେ ଗୁଡ଼ି ହେଟାନି।
ହେ।
ପୁରାଣ।
ବନ୍ଧନରୁ ଖୋଲିଲେ ମା କହିବ। ଆସ ଦେ ଓଢ଼ଣା ଦେ, ଅଣ୍ଟାଟା ନୂଆ ଡେବିରି ଗୋଟା କାଢେ, କାଢେ ଗୋଟା ହାତକୁ ଦେଇକିରି ଆ। ଡେବିରି ଗୋଡ଼ କାଢେ।
ଦେଖେଡ଼େ ମାମୁଁ।
ଆଲୋ ମା, ଡେବିରି ଗୋଟା କାଢେ ବୋଲେ ଖାଇଲା ଗୋଟା କେମିତି କାଢୁଥିଲା?
ତତେ କୋଉଟା କାଢିକି ଦେଖା ବେଲେ କୋଉଟା ଦେଖଉଛୁ ଲୋ? ମାମୁଁ କହୁଛି ସେଇଟା ଦେଖାଲୋ।
ଆ।
ହଁ।
ଶାଳା ଆଞ୍ଜୁଳିରୁ କୁଆଡେ ପଡିଯିବା ଭଲ କିରି ଧ। ହା ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରିରା ମମନ ତ ସୁସେ ବୋଲି ଦେଲେ କୌଶିକ ଯେ ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଶିବଧନୁ ଭାଙ୍ଗିଲେ, ସେତେବେଳେ ବିଶ୍ୱାମିତ୍ର କହୁଛନ୍ତି ଜନକ ଋଷିଙ୍କୁ, ବିଭୂଷଣ ପୁଷ୍ପେ ଜକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ।
ହଁ। ଆଚ୍ଛା।
ଯେଉଁ ସୀତାଙ୍କର ରୂପକାନ୍ତି କ୍ଷଣପଟ ଗଛର ପୁଷ୍ପ ଠାରୁ ଅଧିକ ସୁନ୍ଦର, ସେଇ କନ୍ୟାକୁ ବା ସେଇ ସୀତାଙ୍କୁ ବିଶେଷ ଭାବରେ ମନୋନୟନ କରାଇ ସଭାକୁ ଆଣନ୍ତୁ।
ହଁ।
ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ବାରଣ ଯେ ଗଜ, ଶିର ବୋଲନ୍ତେ ମସ୍ତକ, ଗଜ ମସ୍ତକ ହଉଛି ପ୍ରଭୁ ଗଣେଶଙ୍କର। ପ୍ରତ୍ୟେକ ପୂଜାର ଆରମ୍ଭରେ ପ୍ରଥମେ ଗଣେଶକୁ ପୂଜା କରାଯାଏ।
ଆଚ୍ଛା।
କାରଣ ଅଗ୍ରପୂଜ୍ୟ ହଉଛନ୍ତି ଗଜାନନ।
ଆଚ୍ଛା ଆଚ୍ଛା।
ତେଣୁ ବାରାଣସୀରେ ପଦ ଦେଇ ଆସୁ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ବିଘ୍ନର ବିନାଶ କରିବା ପାଇଁ ଅଗ୍ରପୂଜ୍ୟ ଠାକୁର ଗଜାନନକୁ ପୂଜା କରାଯାଏ।
ହଁ।
ତେଣୁ ବାରାଣସୀରେ ପଦ ଦେଇ ଆସୁ। ପ୍ରଭୁ ଗଣେଶଙ୍କ ମସ୍ତକରେ ଚାଳ ଆଞ୍ଜୁଳିଟି ଅର୍ପଣ କରି ମା ସୀତା ସଭାକୁ ଆସନ୍ତୁ।
ହଁ।
ବରଣ କରି ରାମ ମନ ତୋଷୁ। ପୁଣି ବାରାଣସୀରେ ପଦ ଦେଇ ଆସୁ। ବାରଣ ହେଲା ଏରୁଣି ବନ୍ଧ। ମା ସୀତା ଏରୁଣି ବନ୍ଧ ଉପରେ ଚାଉଳ ଆଞ୍ଜୁଳିଟି ଅର୍ପଣ କରି ସଭାକୁ ଆସନ୍ତୁ। ବରଣ କରି ରାମ ମନ ତୋଷୁ। ରାମଚନ୍ଦ୍ରଙ୍କର ଗଳାରେ ପୁଷ୍ପମାଲଟି ଅର୍ପଣ କରି ପ୍ରଭୁ ରାମଚନ୍ଦ୍ରଙ୍କର ମନକୁ ସନ୍ତୋଷ କରନ୍ତୁ।
ଆଚ୍ଛା ଆଚ୍ଛା। ହଁ।
ବୋଲି ଦେଲେ କୌଶିକ ଯେ, ଆଜ୍ଞା କୌଶିକ ହେଲେ ବିଶ୍ୱାମିତ୍ର। ଜନକ ଋଷିଙ୍କ କଥା କହିବାରୁ ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ।
ଆଚ୍ଛା ଆଚ୍ଛା।
ଗ୍ରୀଷ୍ମ ଋତୁରେ ଦେହରେ ଚନ୍ଦନ ଲଗାଇଲେ ଯୋଉଭଳି ମନକୁ ଶାନ୍ତି ଲାଗେ, ସେହିପରି ବିଶ୍ୱାମିତ୍ରଙ୍କର କଥାଟି ପ୍ରଭୁ ରାମଚନ୍ଦ୍ରଙ୍କର ମନକୁ ଭାରି ସନ୍ତୋଷ ଲାଗିଲା।
ହଁ।
ଆଜ୍ଞା,
ଦୂତ।
ଏତ ବଡ଼ ଲୋକ ଘର ଝିଅ, ଏତ ବଡ଼ ଲୋକ ଘର ଝିଅ, ତାଙ୍କୁ ଅତି ଯତ୍ନରେ ନିଅ ହେ। ଏତ ବଡ଼ ଲୋକ ଘର ଝିଅ, ତାଙ୍କୁ ଭଲ ଭାବେ ଧରି ନିଅ ହେ। ଏତ ବଡ଼ ଲୋକ ଘର ଝିଅ, ତାଙ୍କୁ ଅତି ଯତ୍ନରେ ନିଅ ହେ।
ଭଲ ଭାବେ ଧରି ନିଅ ହେ ବଡ଼ ଘର ଝିଅ, ଅତି ଯତ୍ନରେ ନିଅ ହେ ବଡ଼ ଘର ଝିଅ।
ଆଜ୍ଞା ଘୋଡ଼ା ଘୋଡ଼ି କରି ଭଲ ଭାବେ ଧରି, ଆଜ୍ଞା ଘୋଡ଼ା ଘୋଡ଼ି କରି ଭଲ ଭାବେ ଧରି।
ଆକୁ ଖଟରେ
ମୂର୍ଖ, ସମସ୍ତଙ୍କର ସରିଲାଣି କଣ ଚଲେଇଥିଲ ପୁଅ?
ମୋ ନାଗି ହେଲେ ଆଉ ଛାଡୁନି ରେ।
ତତେ ତାଳ ଜ୍ଞାନ ଜଣା ପଡୁନି?
ବଜଉନୁ, ଭଲ ଲାଗୁଛି।
ଆଉ ଘୋଡ଼ା ଘୋଡ଼ି କରି ଭଲ ଭାବେ ଧରି ଏ ପାର୍ଥଙ୍କୁ ଭେଟାଇ ଦିଅ ହେ ତ ବଡ଼ ଲୋକ ଘର ଝିଅ, ଆଙ୍କୁ ଅତି ଯତନରେ ନିଅ ହେ ତ ବଡ଼ ଲୋକ ଘର ଝିଅ।
ନା ତୁ ବଜା, ନା ତୁ ବଜା।
ଭଲ ଭାବେ ଧରି ନିଅ ହେ ବଡ଼ ଲୋକ ଘର ଝିଅ, ଅତି ଯତନରେ ନିଅ ହେ ବଡ଼ ଲୋକ ଘର ଝିଅ।
ଆଚ୍ଛା ମା, କହିଲ ତୁମର ପରିଚୟଟି କହିଲ ମା।